ଏକଦମ ଠିକ୍ କନ୍ୟାକୁ ଆପଣ ଆଣିଛନ୍ତି ପଣ୍ଡିତେ। 10 ଲକ୍ଷଣଯୁକ୍ତ କନ୍ୟାଙ୍କ ଭିତରୁ ଏଇ କନ୍ୟା ତ ସର୍ବୋତ୍ତମ। ଆଉ ତା ଛଡ଼ା ରାନୀ ଠାରୁ ଏ କନ୍ୟା 10 ଗୁଣରେ ଉତ୍ତମ। ତାକୁ ହିଁ ତ କୁହନ୍ତି ସର୍ବ ସୁଲକ୍ଷଣାଯୁକ୍ତ କନ୍ୟା। ଗୁରୁଦେବ ତ ଏ କନ୍ୟାକୁ ବଳି ଦେବା ମାତ୍ରେ ବହୁତ ଶୀଘ୍ର ତାଙ୍କ ଶକ୍ତି ଫେରି ପାଇଯିବେ। କିନ୍ତୁ ପଣ୍ଡିତେ, ଆପଣ ଏପର୍ଯ୍ୟନ୍ତ ମୋତେ କହିଲେନି ଏ ବଳି କନ୍ୟାର ନାଁ କ'ଣ, ତାର ପରିଚୟ କ'ଣ?
ହଜାର ଥର ମନା କରିବା ପରେ ବି ଏ ମଣିକାନ୍ତ ଯେମିତି ସ୍ତ୍ରୀର ନାଁ ଜାଣିବା ପାଇଁ ମୋ ପିଛା ଛାଡ଼ୁନି। କିନ୍ତୁ ୟାକୁ ଯଦି ମୋ ସ୍ତ୍ରୀର ନାଁ କହିଦେବି, ତାହେଲେ ଏତେ କଷ୍ଟରେ ମୋ ହାତକୁ ଆସିଥିବା ସୁଯୋଗ ମୋର ହାତ ଛଡ଼ା ହେଇଯିବ। ଖାଲି ହାତ ଛଡ଼ା କାହିଁକି ହେବ, ମୋ ପ୍ରତି ବିପଦ ବି ଆସିଯିବ। କାରଣ ସ୍ତ୍ରୀ ବାବଦରେ କାଳିଚରଣ ତା ଶିଷ୍ୟ ମଣିକାନ୍ତକୁ ନିଶ୍ଚୟ କହିଥିବ। ନାଇଁ ନାଇଁ, ଏ ବଳି ମୁଁ ଅଟକିବାକୁ ଦେବା ଉଚିତ ନୁହେଁ। ଆଜିର ମହାପୂଜାରେ ଶ୍ରୀ ବଳି ପଡ଼ିବା ନିହାତି ଦରକାର, ନିହାତି।
ପଣ୍ଡିତେ, ମୁଁ ଯାହା ପଚାରୁଛି ଆପଣ କିଛି କହିଲେନି ଯେ।
ବଳିକନ୍ୟା ମିଳିଗଲା, ସେଇଥିରେ ତ ଖୁସି ਹੋ ମଣିକାନ୍ତ। ବାରମ୍ବାର ତୁ ମୋତେ ତା ନାଁ କଥା କାହିଁ ପଚାରୁଛୁ? ବଳିକନ୍ୟା ଦରକାର ଥିଲା, ଏବେ ସିଏ ତୋ ସାମ୍ନାରେ। ତେଣୁ ସୁରୁଖୁରୁରେ ବଳି ପଡ଼ି କେମିତି ତ ଗୁରୁଦେବର ବଳି ପୂଜା ସମ୍ପୂର୍ଣ୍ଣ ହେବ ସେଥିପାଇଁ ଧ୍ୟାନ ଦେ। ବଳିକନ୍ୟାର ନାଁ ଜାଣିବା ଏବେ ତୋର କିଛି ବି ଦରକାର ନାହିଁ, ବୁଝିପାରିଲୁ? ଏଇ ତ ଗୁରୁଦେବ ତା ଧ୍ୟାନ ଭାଙ୍ଗି ଏ ଆଡ଼କୁ ଆସିଲାଣି। ଯା ମଣିକାନ୍ତ, ତୋ ଗୁରୁଦେବ ସହିତ କଥାବାର୍ତ୍ତା କରି ବଳି ପ୍ରସ୍ତୁତି ଆରମ୍ଭ କର।
ମଣିକାନ୍ତ, ବଳି କନ୍ୟା ପ୍ରସ୍ତୁତ ତ?
ଆଜ୍ଞା ଗୁରୁଦେବ, ବଳି କନ୍ୟା ବଳି ପାଇଁ ପ୍ରସ୍ତୁତ। ଉତ୍ତର ଦିଗକୁ ମୁଣ୍ଡ କରି ସେ ଶୋଇଛି। ଆପଣ ତାଙ୍କୁ ଦେଖିବାକୁ ଚାହିଁବେ କି?
ତୁ ଭଲ ଭାବରେ ଜାଣିଛୁ ମଣିକାନ୍ତ, ଥରେ ମୁଁ ବଳି କନ୍ୟା ଚୟନ କରିସାରିଲା ପରେ ସେ କନ୍ୟାର ଆଉ ମୁହଁ ଚାହେଁନି।
ମୁଁ ଜାଣିଥିଲି ଗୁରୁଦେବ ବଳି କନ୍ୟାର ମୁହଁ ଚାହିଁବେନି। ଛାଡ଼, ଯାହା ବି ହେଲା ଭଲ ହେଲା। ରାନୀର ସୁରକ୍ଷା ଦେବାରେ ମୁଁ ସକ୍ଷମ ହେଇପାରିଲିନି, ଆଉ ତାର ମୃତ୍ୟୁ ହେଇଗଲା। ଅନ୍ତତଃ ଗୁରୁଦେବ ସେ କଥା ଜାଣିପାରିଲେ। ଆଉ ତା ଛଡ଼ା ଏମିତିରେ ବି ବଳି କନ୍ୟା ଯିଏ ବି ହେଇଥାଉ ନା କାହିଁକି, 10 ଲକ୍ଷଣଯୁକ୍ତ କନ୍ୟା ହେଇଥିବା ଦରକାର, ଯାହାକି ଏ କନ୍ୟା ପାଖରେ ସେ ଲକ୍ଷଣ ସବୁ ଅଛି। ତେଣୁ ଏବେ ତ କେବଳ ସେଇ ମୁହୂର୍ତ୍ତକୁ ଅପେକ୍ଷା, ଯେଉଁ ମୁହୂର୍ତ୍ତରେ ୟାର ବଳି ପଡ଼ିବ।
ମହାଦେବୀ, ମହାଦେବୀ, ମହାଦେବୀ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।